ନମସ୍କାର, ଆଜିର ଖବର ସହ ମୁଁ ମୋନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଫଗାନିସ୍ତାନକୁ ତାଲିବାନ କବ୍ଜା ପ୍ରସଙ୍ଗରେ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ବାଇଡେନ। କହିଲେ, ସେ ଏବେ ବି ସୈନ୍ୟ ପ୍ରତ୍ୟାହାର ସପକ୍ଷରେ। ଆମେରିକୀୟଙ୍କୁ ଆକ୍ରମଣ ହେଲେ ସ୍ଥିତି ଭୟଙ୍କର ହେବ ବୋଲି ଦେଲେ ଚେତାବନୀ। ଅଲିମ୍ପିକ୍ସରେ ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ପୁରୁଷ ଓ ମହିଳା ହକି ଟିମ୍। ଲୋକସଭା ଭବନରେ ସମ୍ବର୍ଦ୍ଧନା କରିବେ ରାଜ୍ୟ ସରକାର। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 720 ନୂଆ ପଜିଟିଭ ଚିହ୍ନଟ, 68 ଆକ୍ରାନ୍ତଙ୍କ ମୃତ୍ୟୁ। ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ନିକଟରେ ଘଟିଛି ଏପରି ଦୁର୍ଘଟଣା। ବିଚାରାଧୀନ କଏଦୀର ମୃତ୍ୟୁ ଘଟଣା, କେସ୍ ରେଜିଷ୍ଟ୍ରେସନ ପାଇଁ ଦାବି କରି ଥାନା ଆଗରେ ଧାରଣା। ଜେଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଲାଗି ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ତଳକୁ ଖସୁଛି କରୋନା ଦୈନିକ ସଂକ୍ରମଣ। ଲଗାତାର ଦ୍ୱିତୀୟ ଦିନରେ 1000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 720 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 421 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 299ଟି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 279 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 33, ମୟୂରଭଞ୍ଜରୁ 29, ଯାଜପୁରରୁ 28, ଭଦ୍ରକରୁ 22, ବାଲେଶ୍ୱରରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,96,153କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଆଉ 68 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଫଗାନିସ୍ତାନ ସଙ୍କଟକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ସୋମବାର ବିଳମ୍ବିତ ରାତିରେ ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ଓ ଆମେରିକା ସେନାର ପୁଲ୍ ଆଉଟ୍ ପ୍ରସଙ୍ଗକୁ ନେଇ ସେ ଦେଶକୁ ସମ୍ବୋଧିତ କରିଛନ୍ତି। 20 ବର୍ଷର କଷ୍ଟସାଧ୍ୟ ଚେଷ୍ଟା ଅଭିଜ୍ଞତାରୁ ଅନେକ ଶିକ୍ଷା ପାଇଛି ବୋଲି କହିଛନ୍ତି ବାଇଡେନ୍। 2021 ସେପ୍ଟେମ୍ବର 11ରେ ଅଲ୍ କଏଦୀ ଆକ୍ରମଣ ପରେ ଯାଇଥିଲୁ। ଲକ୍ଷ୍ୟ ଥିଲା ଅଲ୍ କଏଦୀ ଆକ୍ରମଣ ନ କରୁ, ତାହା ପୂରଣ ହୋଇଛି। ଆଫଗାନିସ୍ତାନ ସ୍ଥିତି ବହୁତ ଗମ୍ଭୀର ଥିବାବେଳେ ଏହାର ପ୍ରଭାବ ଅନ୍ୟ ଦେଶରେ ପଡ଼ିଛି। ବିନା ଲଢ଼େଇରେ ପଳାୟନ କରିଛନ୍ତି ଅଶରଫ ଘନି ଏବଂ ଆମେରିକା ବହୁ ସେନା ତ୍ୟାଗ କରିଛନ୍ତି। ଆଫଗାନିସ୍ତାନରେ ହଠାତ୍ ସ୍ଥିତି ବଦଳି ଯାଇଛି। ଏହାସହ ଆଫଗାନିସ୍ତାନରେ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ରାଷ୍ଟ୍ରପତି ବାଇଡେନ୍ ସମର୍ଥନ କରିଛନ୍ତି। ଟେଲିଭିଜନ ବାର୍ତ୍ତାରେ ସେ ସମର୍ଥନ ଜଣାଇବା ସହ କହିଛନ୍ତି ଯେ ସୈନ୍ୟ ପ୍ରତ୍ୟାହାର ପାଇଁ ସେଠାରୁ ଭଲ ସମୟ ଆଉ କେବେ ଆସିନଥାନ୍ତା। ସେଠାକାର ସ୍ଥିତି କଷ୍ଟ ଦେଉଛି, ମାତ୍ର ନିଷ୍ପତ୍ତି ନେବାର ତ୍ରୁଟି ନାହିଁ। ଆଫଗାନିସ୍ତାନରେ 3 ଲକ୍ଷ ସୈନ୍ୟ ମୁତୟନ କରାଯାଇଥିଲା। ଆଫଗାନିସ୍ତାନକୁ ସାହାଯ୍ୟ କରିଥିଲା ଆମେରିକା। ଆତଙ୍କବାଦୀଙ୍କ ବିରୋଧରେ ଲଗାତାର ଲଢ଼େଇ ଜାରି ରହିଛି। ସେନା ନିଷ୍ପତ୍ତି ପ୍ରତ୍ୟାହାରରେ କାୟମ ରଖିଥିବା କହିଛନ୍ତି ବାଇଡେନ୍। 204 ଜଣ ମହିଳା ଗୋଷ୍ଠୀକୁ ବ୍ୟାଙ୍କ ତରଫରୁ 3 କୋଟି 5 ଲକ୍ଷ 42 ଋଣ ନିର୍ଦ୍ଦେଶପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟ ନଗର କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଏକ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କବିସୂର୍ଯ୍ୟ ନଗର ଓ ଆସ୍କା ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଓ ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜକୁ ମହିଳା ବୋଲି ଗର୍ବିତ ଅନୁଭବ କରିବା ସହ ରାଜ୍ୟ ସରକାର ସଦା ସର୍ବଦା ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ କିପରି ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକ ବ୍ୟାଙ୍କଠାରୁ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦେବା ସହିତ କିପରି ଋଣକୁ ସଠିକ୍ ଭାବରେ ପରିଶୋଧ କରିହେବ ତା ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱାରୋପ କରାଗଲା। ଏଥିରେ ପ୍ରାଥମିକ ପର୍ଯ୍ୟାୟରେ ମୋଟ 204 ଗୋଟି ମହିଳା ଗୋଷ୍ଠୀକୁ ବ୍ୟାଙ୍କ ତରଫରୁ ମୋଟ 3 କୋଟି 5 ଲକ୍ଷ 42 ହଜାର ଋଣ ନିର୍ଦ୍ଦେଶ ପତ୍ର ପ୍ରଦାନ କରାଯାଇଛି। ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ନିକଟରେ ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁ ଘଟିଛି। ବିଦ୍ୟୁତ୍ ଖୁଣ୍ଟ ଲୋଡ୍ ହୋଇ ଗମ୍ଭୀରିଆ ଛକ ନିକଟରେ ଟ୍ରଲରଟି ଛିଡ଼ା ହୋଇଥିବା ସମୟରେ ହରିଚନ୍ଦନପୁରରୁ ଆସୁଥିବା ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଖବର ପାଇ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପଟାବାରୀ ଗାଁର ନନ୍ଦୁ ପାତ୍ର ବୋଲି ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଚାରାଧୀନ କଏଦୀର ମୃତ୍ୟୁ ଘଟଣାରେ କେସ୍ ରେଜିଷ୍ଟ୍ରେସନ ଦାବିରେ କୋରେଇ ଥାନାରେ ଧାରଣା ଦେଲେ ପରିବାର ଲୋକେ।
ଗତ କିଛିଦିନ ତଳେ କୋରେଇ ଥାନା ପାଟରଙ୍ଗା ଲକ୍ଷ୍ମୀଧର ପାତ୍ରଙ୍କ ପୁଅ ସୁମନ୍ତ ଯାଜପୁର ସବ୍ ଜେଲ୍ରେ ଏକ ଦୁଷ୍କର୍ମ ମାମଲାରେ ବିଚାରାଧୀନ କଏଦୀ ଭାବେ ଥିଲେ। 10 ତାରିଖ ଦିନ ତାଙ୍କର ଦେହ ଖରାପ ହେବାରୁ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଯୋଗୁଁ ସୁମନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ସୁମନ୍ତଙ୍କ ବାପା ଲକ୍ଷ୍ମୀଧର। ଏବଂ ଗତ 13 ତାରିଖ ଦିନ ଯାଜପୁର ସବ୍ ଜେଲ୍ରେ କର୍ତ୍ତୃପକ୍ଷଙ୍କ ନାଁରେ କୋରେଇ ଥାନାରେ ଅଭିଯୋଗ କରିଥିଲେ। ମାତ୍ର 72 ଘଣ୍ଟା ବିତି ଯାଇଥିଲେ ବି କୋରେଇ ଥାନା ଅଧିକାରୀ ଲକ୍ଷ୍ମୀଧରଙ୍କ ଏତଲାକୁ ରେଜିଷ୍ଟ୍ରେସନ କରିନଥିବା ଆଜି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ସୁମନ୍ତର ପରିବାର ଲୋକେ ଜେଲ୍ କର୍ତ୍ତୃପକ୍ଷଙ୍କ ନାଁରେ ଆଜି କେସ୍ ରେଜିଷ୍ଟ୍ରେସନ ଦାବିରେ ମାନବାଧିକାରୀ କର୍ମୀ ବିଶ୍ୱନାଥ ପାତ୍ରଙ୍କ ନେତୃତ୍ୱରେ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ଆସି ଥାନା ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେପଟେ ଥାନା ଅଧିକାରୀ ଏକ ଷ୍ଟେସନ ଡାଏରୀ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଷ୍ଟେସନ କ'ଣ?
ପାଟରଙ୍ଗା ଗ୍ରାମର ଜଣେ ସୁମନ୍ତ ପାତ୍ର ନାମକ ଜଣେ ଦଳିତ ଯୁବକ ଦୀର୍ଘ 4 ମାସ ହେବ ଯାଜପୁର ଉପକାରାଗାରରେ ଥିଲେ। କିନ୍ତୁ ହଠାତ୍ ତାଙ୍କର କଟକରେ ମୃତ୍ୟୁ ହେଇଛି ବୋଲି ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ତାଙ୍କ ପରିବାରକୁ ଖବର ଦିଆଗଲା। କିନ୍ତୁ ଦୁଃଖ ପରିତାପର ବିଷୟ, କାହିଁକି କଟକ ନିଆଗଲା, କିଭଳି ଭାବରେ ଗୋଟେ କାରାଗାର ଭିତରେ ଜଣେ କଏଦୀ ଥିଲା, କିଭଳି ଭାବରେ କଟକ ସ୍ଥାନାନ୍ତରିତ ହେଲା, ସେଥିପ୍ରତି ନା ପରିବାରକୁ ନା କାହାକୁ ଖବର ବି ଗ୍ରାମବାସୀଙ୍କୁ କିଛି ବି ଦିଆଯାଇନଥିଲା।
ଲକ୍ଷ୍ମୀଧର ପାତ୍ର। ମୋ ପୁଅ 4 ମାସ ହେଲା ଜେଲଖାନାରେ ଥିଲା। 4 ମାସ ଭିତରେ ମୋତେ ଫୋନ୍ କରିକି ଜେଲର ସାହେବ କି ଆଉ କିଏ ସରପଞ୍ଚ ମାଧ୍ୟମରେ ମୋତେ ଫୋନ୍ କରାଗଲା ଯେ କଟକରେ ତୋ ପୁଅ ମରିକି ପଡ଼ିଛି, ଆସି ଡେଡ଼୍ ବଡ଼ି ନେଇଯା। ମୁଁ ଆଜ୍ଞା କେମିତି ଜାଣିବି ମୋ ପୁଅ କେମିତି ମଲା? ସେ ତ ଯାଜପୁର ଜେଲରେ ଥିଲା, କଟକ ଗଲା କେମିତି? ଆଉ କ'ଣ ଯାଜପୁରରେ ମେଡ଼ିକାଲ ନାହିଁ, ଏକାଥରେ କଟକ? ନା ସାରେ, ମୁଁ ଯାଇକି ଦେଖିଲା ବେଳକୁ ମୋ ପୁଅଟି ମରିକି ପଡ଼ିଛି।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକ୍ନିକ୍ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ବ୍ରେକ୍ ପରେ ସ୍ୱାଗତ। କାବୁଲରୁ ଆସିଲେ 120ରୁ ଅଧିକ ଭାରତୀୟ। ବାୟୁସେନା ମାଧ୍ୟମରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଇଛି। କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ହୋଇ ରହିଛନ୍ତି। 300ରୁ 400 ଆଇଟିବିପି ଯବାନ ଆଫଗାନିସ୍ତାନରେ ଅଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ସେପ୍ଟେମ୍ବର 1ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ସେପ୍ଟେମ୍ବର 9 ତାରିଖ ଯାଏଁ ଚାଲିବ ଏବଂ ଏହି ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। 8 ଦିନରୁ 7 ଦିନ ସରକାରୀ ଦିବସ ପାଇଁ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ଗୋଟିଏ ଦିନ ଅର୍ଥାତ୍ ସେପ୍ଟେମ୍ବର 3 ତାରିଖ ବେସରକାରୀ ଦିବସ ପାଇଁ ଦିନ ଧାର୍ଯ୍ୟ କରାଯାଇଛି।
5 ତାରିଖ ରବିବାର ପାଇଁ ଛୁଟି ରହିବ। ଏନେଇ ସୋମବାର ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ପାଇଁ ରାଜ୍ୟପାଳ ସମନ ଜାରି କରିଛନ୍ତି। ଚଳିତ ଥର ମଧ୍ୟ କୋଭିଡ ଗାଇଡଲାଇନ୍ ମଧ୍ୟରେ ଗୃହ ପରିଚାଳିତ ହେବ। ଅଧିବେଶନ ସମୟରେ ବିଧାନସଭାକୁ ଆସୁଥିବା ସମସ୍ତ ଜନପ୍ରତିନିଧି, ସେମାନଙ୍କ ଡ୍ରାଇଭର, ବିଧାନସଭା କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କର RT-PCR ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଚିନ୍ତା ବଢ଼ାଉଛି ଡେଲ୍ଟା ଭାରିଆଣ୍ଟ। ଧୀରେ ଧୀରେ ମହାରାଷ୍ଟ୍ରରେ କାୟା ବିସ୍ତାର କରୁଛି ଡେଲ୍ଟା ଭାରିଆଣ୍ଟ। ସୋମବାର ଦିନ ଡେଲ୍ଟା ଭାରିଆଣ୍ଟରେ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନୂତନ ରୋଗୀଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ରୋଗୀଙ୍କ ସଂଖ୍ୟା 76କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। କରୋନା କାଳରେ ରାଜ୍ୟରେ ହେବ ସେରୋଲୋଜିକାଲ ସର୍ଭେ। 12ଟି ଜିଲ୍ଲାରେ ସେରୋଲୋଜିକାଲ ସର୍ଭେ ହେବା ପାଇଁ ଆର୍ଏମ୍ଆର୍ସି ନିର୍ଦ୍ଦେଶକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ସେହି 12ଟି ଜିଲ୍ଲାଗୁଡ଼ିକ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଜିଲ୍ଲାଗୁଡ଼ିକରେ ଶିଶୁଙ୍କ ସମେତ ସବୁ ବର୍ଗର ସେରୋ ସର୍ଭେ କରାଯିବ। ଏପରି କରିବା ଦ୍ୱାରା ରାଜ୍ୟର କେତେ ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିବ। କଟକ ଜିଲ୍ଲା ନରସିଂହପୁର ଥାନା ରଣସିଂହପୁରରେ ପୋଲିସର ଗୁଣ୍ଡାରାଜକୁ ନେଇ ରାସ୍ତାରୋକ କଲେ ଗ୍ରାମବାସୀ। ସୋମବାର ରାତିରେ ରଣସିଂହପୁରଠାରେ ଏକ ବୁଲେଟକୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ବୁଲେଟ ଆରୋହୀ ଜଣକ ନ ଅଟକିବାରୁ ପୋଲିସ ଗାଡ଼ିର ଡୋର ଖୋଲିବା ସହ ବୁଲେଟ ଉପରକୁ ବାଡ଼ି ଫୋପାଡ଼ିଥିଲା। ଫଳରେ ବୁଲେଟ ଆରୋହୀ ଜଣକ ଭାରସାମ୍ୟ ହରାଇ ସାଇକେଲରେ ଯାଉଥିବା ବିନୋଦ ସାହୁଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକେ ବିନୋଦଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ପୋଲିସ ଏଭଳି କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀ ଦୀର୍ଘ ଘଣ୍ଟା ଧରି ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହାପରେ ସ୍ଥାନୀୟ ନେତା ପ୍ରଦୀପ ମହାକୁଡ଼ ଓ ବୁଦ୍ଧିଜୀବୀମାନେ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ପୋଲିସ ଭ୍ୟାନ ଗୋଟେ ଇଏ ବୁଲେଟକୁ ଠେଙ୍ଗାଟେ ଫୋପାଡ଼ିଛନ୍ତି। ଫୋପାଡ଼ିବା ଦ୍ୱାରା ବୁଲେଟ ଯାଇକି ମୋ ସାନ ଭାଇଟେ ମାଡ଼ ହେଇଛି। ତେଣୁକରି ପୋଲିସ ଭ୍ୟାନ ପଳେଇଛି, ରିଟର୍ଣ୍ଣ ପଳେଇଛି। ତାର ଗୋଡ଼ ଫ୍ରାକ୍ଚର ହେଇଛି, ଅଣ୍ଟା ଫ୍ରାକ୍ଚର ହେଇଛି, ରହିଲାନି।
ହଁ, ଗାଡ଼ିରୁ ଓହ୍ଲାଉନଥିଲେ, ପାଟିତୁଣ୍ଡ କଲାରୁ ଓହ୍ଲେଇଲେ। ଓହ୍ଲେଇକି ସେଠୁ ସାଙ୍ଗେ ସାଙ୍ଗେ ପଳେଇଲେ, ଆଉ ରହିଲାନି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଇନ୍ଦିରା ଆବାସ ଆଜିକି 4 ବର୍ଷ ହେଲା ମିଳିନି।
ପାଣି କେତେବେଳେ ଛାଡ଼ୁଛନ୍ତି ତାର ଟାଇମର ଲିମିଟ୍ ନଥାଏ।
ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ ତାଙ୍କୁ କରାଯାଉ।
ହଁ, ଇଲେକ୍ସନ ସରିଲେ ଆମେ କରିବୁ। ତାପରେ ଇଲେକ୍ସନ ସରିଲା ପରେ ଭୋଟ ନେଇକି ଗଲା ପରେ ସେମାନେ ଆଉ ଦେଖା ନାହିଁ ନା ଦର୍ଶନ ନାହିଁ।
ପାଣି ପ୍ରୋବ୍ଲେମ ତ ଆମର ଏଠି ବର୍ଷ ସାରା ପାଣି ପ୍ରୋବ୍ଲେମ।
କ'ଣ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ ଆପଣ ଯୋଗ୍ୟ ହୋଇ ମଧ୍ୟ କୌଣସି ସରକାରୀ ସହାୟତାରୁ ବଞ୍ଚିତ କି? ମୁଁ ଯିବି ଆପଣଙ୍କ ପାଖକୁ। ଆପଣଙ୍କ ସମସ୍ୟାର ସମାଧାନ ଆମର ମୂଳ ମନ୍ତ୍ର। ଏସବୁ ପ୍ରସଙ୍ଗକୁ ନେଇ ମୁଁ ଆସୁଅଛି ଖୁବ୍ ଶୀଘ୍ର ଆପଣମାନଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲ, କେବଳ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଛୁଇଁନି ବିକାଶ। ବିକାଶର ମାନଚିତ୍ରରେ ଆଜି ବି ଅପହଞ୍ଚ ହୋଇ ରହିଛି ଅନେକ ଗାଁ। ଖୋଦ୍ ସରପଞ୍ଚଙ୍କ ଗାଁକୁ ନାହିଁ ରାସ୍ତା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ 90 ପରିବାର। କୋରାପୁଟ ବର୍ଗି ଜାମଣ୍ଡ ବାଳସା ଗାଁରୁ ଦେଖିବା ଏହି ରିପୋର୍ଟ।
କେଉଁଠି ଖାଲ, କେଉଁଠି ଢିପ, କେଉଁଠି ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଉଛି, କେଉଁଠି ଅଧାରେ ଅଟକି ଯାଉଛି ବାଟୋଇ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଛୁଇଁନି ବିକାଶ। ବିକାଶର ମାନଚିତ୍ରରେ ଆଜି ବି ଅପହଞ୍ଚ ହୋଇ ରହିଛି କୋରାପୁଟ ନାରାୟଣପାଟଣା ବ୍ଲକ ଜାମଡ଼ା ବାଳାସା ଗାଁ। ଆଜି ବି ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ରହିଛନ୍ତି। ଗାଁରେ ଭଲ ରାସ୍ତାଟିଏ ନଥିବାରୁ ପାଖାପାଖି 90 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ବାଇକ୍ ଅଧା ବାଟରେ ଅଟକୁଛି, କେଉଁଠି ଭଲ ରାସ୍ତା ନଥିବାରୁ ରୋଗୀର ଜୀବନ ଅଧା ବାଟରେ ଚାଲିଯାଉଛି। ଗର୍ଭବତୀ ମହିଳା ରାତି ଅଧରେ ଗର୍ଭ ଯନ୍ତ୍ରଣା ସହୁଛି। ତଥାପି ଏଠି ଗରିବ ଅଭାବୀ କଥା କିଏ ବା ବୁଝୁଛି?
ନିର୍ବାଚନ ପରେ ନିର୍ବାଚନ ଆସି ଚାଲିଯାଉଛି। ନେତାମାନେ ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଥରେ ନିର୍ବାଚନ ସରିଗଲେ ସାଧାରଣ ଜନତା ଭକୁଆ ପାଲଟୁଛନ୍ତି। ପୁଣି ଅପେକ୍ଷା କରିବାକୁ ପଡୁଛି 5 ବର୍ଷକୁ।
ମୋର ଅଭିଯୋଗ ବୋଲେ ଏ କଷ୍ଟ ବୋଲେ କି ରାସ୍ତା ନାହିଁ, ପାଣି ନାହିଁ ବୋଲିକିରି ଆମେ କାକୁରୁତି ହେଇଯାଉଛୁ। ଆହୁରି MLA, MP ସବୁକୁ, କଲେକ୍ଟର ପାଖରେ ବି ଗଲୁ। ତାପରେ ଜେଇ ବୋଲିକିରି କହିଲେ, ଜେଇ ପାଖରେ ଗଲୁ, BDO ପାଖରେ ଗଲୁ, ହେଲେ ବି ଏ କାମଟା ହେଇପାରୁନାହିଁ। ସେଇଟା ପାଇଁ ବୋଲିକିରି ଆମ ନିଜ ଗାଁ ଲୋକକୁ ବାହାରି କରିକିରି ଟିକେ ଟିକେ ମାଟି ହେଲେ ପକାଇବାରେ, ଗାଡ଼ି ଯିବା ପାଇଁ କି ଆମ୍ବୁଲାନ୍ସ ଆଇବା ପାଇଁ କି କେ ଜ୍ୱର ଦୁଃଖ ହେଇଗଲେ ସେମାନଙ୍କୁ ନେବା ପାଇଁ କ'ଣ କରିବା, ଆମର ଅବସ୍ଥା କେମିତି କରିବା ବୋଲିକିରି ଆମେ ଲୋକମାନଙ୍କୁ ବାହାରେ ଆଜି ଗୋଟେ 40-30 ଲୋକ ସାମିଲ ହେଇଛନ୍ତି। ଆଉ କାଲିକି ଆଉ 30-40 ଲୋକ ଆଉ କାମ କରିବୁ ଆଜ୍ଞା। ଗୋଟେ ସପ୍ତାହ ହଉ କି 2 ସପ୍ତାହ ହଉ ବି ଟିକେ ଟିକେ କାମ କରିବୁ।
ଆମେ ଯେ ଏପରି ଏଇ ରାସ୍ତା ପାଇଁ ଏତିକି ଦାବି କରୁଛୁ, ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ ଆମର।
ଆଜ୍ଞା, ରାସ୍ତା ସମସ୍ୟା ପାଇଁ ବୋଲି କାହାକୁ କହିଥିଲେ?
ସମସ୍ୟା ପାଇଁ ବୋଲିକି ସରପଞ୍ଚ କୁହାହେଇଥିଲା, ତାପରେ ବ୍ଲକ ଅଧିକାରୀ କର୍ତ୍ତା କୁହାହେଇଥିଲା, ଏହିପରି ଏମ୍ଏଲ୍ଏଙ୍କୁ ମଧ୍ୟ କୁହାହେଇଥିଲା। MLA ଲେଖିକି ଦିଆହେଇଥିଲା। MLA ଆସିଥିଲେ ମଧ୍ୟ ଏ ସ୍ଥାନକୁ। ଏଇ 2 ମାସ ଭିତରେ ରାସ୍ତା କାମ ଚାଲିବ ବୋଲିକି ମଧ୍ୟ କହିଥିଲେ।
କେତେ ବର୍ଷ ହେବ ଆଜ୍ଞା ଆପଣ?
ଆଜ୍ଞା, ଆମର ଦାଦି ଅଜାଟାରୁ ମଧ୍ୟ ଏପରି ହେଉଛି ପ୍ରାୟ ବହୁତ ବର୍ଷ, ସେ ଆଉ କହିପାରିବି ନାହିଁ। ବହୁତ ଆଗରୁ ସେ ଏଇ ଅବସ୍ଥାରେ ଆମେ ଅଛୁ।
ଗାଁର ରାସ୍ତା ନିର୍ମାଣ କରିବା ପାଇଁ ବିଗତ ଦିନରେ ଗ୍ରାମବାସୀ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ ହୋଇଛି। ସ୍ଥିତି ଏପରି ହୋଇଛି, ସରପଞ୍ଚଙ୍କ ନିଜ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ସେଠି ସ୍ୱାସ୍ଥ୍ୟ ଶିକ୍ଷା କଥା କିଏ ବା ପଚାରୁଛି? ତେବେ ଉପାନ୍ତ ଅଞ୍ଚଳରେ ଆଦିବାସୀ ମହିଳା ସରପଞ୍ଚ ହୋଇଥିବାରୁ ଆମ ବର୍ଗୀ ପଞ୍ଚାୟତକୁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଯେଉଁଠି ଜଣେ ଜନପ୍ରତିନିଧିଙ୍କ କଥା ସରକାରୀ ବାବୁ ଶୁଣୁନାହାନ୍ତି, ସେଠାରେ ସାଧାରଣ ଲୋକଙ୍କ କଥା ଶୁଣିବ ବା କିଏ?
ମୋ ନାଁ ହେଉଛି କମ୍ବିଲି ନାଚିକା, ବର୍ଗୀ ସରପଞ୍ଚ। ମୁଁ ବିଡ଼ିଓକୁ କହିଲି ଆମକୁ ରାସ୍ତା ଦିଅନ୍ତୁ ବୋଲି, ଆଉ କଲେକ୍ଟରକୁ କହିଲି, କିଛି ଶୁଣୁନାହାନ୍ତି, କିଛି ଦେଉନାହାନ୍ତି ରାସ୍ତା ବି କିଛି ବି। ଆଦିବାସୀ ସରପଞ୍ଚ ହେଇଥିବାରୁ BDO collector ଶୁଣୁନାହାନ୍ତି ପାଇଁ ଆମର ଗାଁଟି ରାସ୍ତା ହେଉନାହିଁ, କିଛି ନାହିଁ।
ଆଉ ଆଜି ଆମେ ଏଠି ଆସିଥିବା କାରଣ ହେଉଛି ଆଉ ଆମର ଗାଁ ପାଇଁ ଆମ ମେନ୍ ରାସ୍ତାରୁ ଆମ ଗାଁ ପର୍ଯ୍ୟନ୍ତ ରାସ୍ତା ମାନେ ଠିକ୍ ରାସ୍ତା ନାହିଁ। ଆଉ ଆମର ଯିଏ ଆମର ବର୍ତ୍ତମାନ ସରପଞ୍ଚ ଯିଏ ଅଛନ୍ତି, ସେ ହେଉଛନ୍ତି ଆମର ଆଦିବାସୀ ମହିଳା ସରପଞ୍ଚ, ଆଉ ଆମ ଗାଁର ହିଁ। ଆଉ ନିଜେ ସରପଞ୍ଚ ତାଙ୍କେ ଆଉ ବିଡ଼ିଓଙ୍କୁ ଜଣେଇଲେ ଆଉ କଲେକ୍ଟରଙ୍କୁ ଜଣେଇଲେ, ନିଜେ ବି ଯାଇକି ମାନେ ଫେସ୍ ଟୁ ଫେସ୍ ସାକ୍ଷାତ ବି କଲେ କଲେକ୍ଟରଙ୍କ ସହିତ, ବିଡ଼ିଓଙ୍କ ସହିତ, ଲିଖିତ ଆକାରରେ ଆଉ ଲିଖିତ ଆକାରରେ ସବୁ ଜଣେଇଲେ। ହେଲେ ବି କୌଣସି ମାନେ ଆଉ ସରକାର ଆଉ କୌଣସି ଆକ୍ସନ୍ ନେଲେ ନାହିଁ। ବିଡ଼ିଓ ବି କୌଣସି କଥା ଶୁଣୁନାହାନ୍ତି। ଆଉ ଆଜି ଆମର ନିଜେ ଆମର ସରପଞ୍ଚ ହେଇକି ଆଉ ଆମ ଗାଁ ଲୋକଙ୍କୁ ଏକତ୍ରିତ କରିକିରି ଆଉ ନିଜ ଗାଁର ରାସ୍ତାକୁ ନିଜେ ଆମେ ଆଉ ତାକୁ ମାନେ ଭଲ କରିବା ବୋଲିକି ଆମକୁ ଏଠି ଆଣିକି କାମ କରୁଛନ୍ତି।
ଅନ୍ୟପଟେ ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଜାମଡ଼ା ବାଳସା ଗାଁକୁ ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ହେଲେ ସେ ଦିଗରେ କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶେଷରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କାନ୍ଧରେ କୋଦାଳ, ହାତରେ ଝୁଡ଼ି ଧରି ରାସ୍ତା କାମ ଆରମ୍ଭ କରିଛନ୍ତି। ତେବେ ଏହି ନିରୀହ ଆଦିବାସୀଙ୍କୁ ଦେଖିଲାଗେ ସତରେ ଏ ଯୋଜନା କାହା ପାଇଁ? ଥିଲାବାଲା ପାଇଁ ନା ଗରିବ ଖଟିଖିଆଙ୍କ ପାଇଁ?
ସରକାର ମାକୁ ସମ୍ମାନ, ଗାଁକୁ ରାସ୍ତା ଯେଉଁ ସ୍ଲୋଗାନ ଦେଇଛନ୍ତି, ତାହା ବାସ୍ତବରେ ଉପାନ୍ତ ଅଞ୍ଚଳମାନଙ୍କରେ ସାତ ସ୍ୱପ୍ନ ବା ସ୍ୱପ୍ନ ପାଲଟି ଯାଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାନପାଟଣା ବ୍ଲକ ଅନ୍ତର୍ଗତ ବର୍ଗୀ ପଞ୍ଚାୟତର ଜାମଡ଼ାବାଲସା ଗ୍ରାମରେ। ଆଜି ଗ୍ରାମର ବୁଢ଼ାଠାରୁ ଆରମ୍ଭ କରି ଛୋଟ ଛୋଟ କୁନି ଛୁଆ ଏବଂ ସମସ୍ତେ ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିଜର ଗାଁକୁ ରାସ୍ତା ନଥିବାରୁ ଗାଁ ରାସ୍ତା କରିବା ପାଇଁ ଆଜି ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ଏହି ଗାଁକୁ, ଜାମଡ଼ାବାଲସା ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିନି।
ତେବେ ଦେଖାଯାଉ କେବେ ଏମାନଙ୍କର ରାସ୍ତା ସମସ୍ୟା ଏବଂ ମୌଳିକ ସୁବିଧା ପହଞ୍ଚୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ଗିରିଧର ଖରା, ନ୍ୟୁଜ୍ 8 ଓଡ଼ିଆ।
ଯୁବ ସମାଜସେବୀ ତଥା କ୍ରିକେଟର ସ୍ୱର୍ଗତ ଉପେନ୍ଦ୍ର ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ସ୍ୱର୍ଗତ ଉପେନ୍ଦ୍ର ପରିଡ଼ା ମୃତ୍ୟୁ ବେଳକୁ 27 ବର୍ଷ ବୟସ ହୋଇଥିଲା। ସେ ଅଜଣା ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଗତ 2 ଦିନ ହେବ ତାଙ୍କର ଦେହାନ୍ତ ହୋଇଥିଲା। ଉପେନ୍ଦ୍ର ପରିଡ଼ାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ଶତାଧିକ ଯୁବକ ଓ ବୁଦ୍ଧିଜୀବୀମାନେ ମିଶି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ନିକଟରେ ନୀରବ ପ୍ରାର୍ଥନା କରିଥିଲେ। ଚାନ୍ଦବାଲି ଉଦ୍ୟାନ ବିଭାଗ ଅଧିକାରୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କଲେ ଚାଷୀ। କାର୍ଯ୍ୟାଳୟକୁ ଯାଇ ବିଭାଗୀୟ ଅଧିକାରୀଙ୍କୁ ନ ପାଇ ବାରମ୍ବାର ନିରାଶ ହୋଇ ଫେରୁଛନ୍ତି ଚାଷୀ। ତେବେ ଏହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ବାତ୍ୟା ୟାସ୍ ପରେ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଚାଷ କରି ସରକାରଙ୍କଠାରୁ ଚାଷୀମାନେ ପ୍ରୋତ୍ସାହନ ନେଇ ଅଧିକ ଲାଭବାନ ହୋଇପାରିବେ। ହେଲେ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ନ ପାଇ ନିରାଶ ହେଉଛନ୍ତି ଚାଷୀ। ଏନେଇ ଚାଷୀମାନେ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ପରେ ଉଦ୍ୟାନ ବିଭାଗ ଅଧିକାରୀ ଖବର ପାଇ ଚାଷୀଙ୍କ ସହ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରି ଆଜି କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ପଡ଼ିଥିଲେ। ଅଗଷ୍ଟ 16 ତାରିଖ ସୋମବାର ଦେଶବ୍ୟାପୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ତୃତୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଟଳ ସେନା ଓଡ଼ିଶା ପକ୍ଷରୁ ସାଲେପୁରଠାରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଯାଇଛି। ବାଜପେୟୀଙ୍କ ମହାନ ନୀତିରେ ଅନୁପ୍ରାଣିତ ହୋଇ 1999 ମସିହା ଡିସେମ୍ବର 25 ତାରିଖରେ ଶ୍ରୀ ଦିବାକର ପ୍ରଧାନଙ୍କ ନେତୃତ୍ୱରେ ଏହି ସଂଗଠନର ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଲେପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ତଥା ସମାଜସେବୀ, କବି, ସାହିତ୍ୟିକ, ଅଧ୍ୟାପକ ବୃନ୍ଦ ଉପସ୍ଥିତ ଥିଲେ। ଲର୍ଡସ ଟେଷ୍ଟରେ ଦମଦାର ବିଜୟ ହାସଲ କରିଛି ବିରାଟ ବାହିନୀ। ଦୀର୍ଘ 7 ବର୍ଷ ପରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡକୁ 151 ରନ୍ରେ ମାତ୍ ଦେଇ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ କ୍ରିକେଟ ଦଳ। ମ୍ୟାଚ୍ର ଶେଷ ଦିନରେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଫଳରେ ଏହି ଐତିହାସିକ ବିଜୟ ହାସଲ କରିପାରିଛି ଦଳ। ଭାରତ ପକ୍ଷରୁ ମହମ୍ମଦ ସିରାଜ 4ଟି ଓ ଜସପ୍ରୀତ ବୁମରା 3ଟି ୱିକେଟ୍ ହାସଲ କରିଥିବା ବେଳେ ଇଶାନ୍ତ ଶର୍ମା 2ଟି ୱିକେଟ୍ ନେଇଥିଲେ। ଶେଷରେ ମାତ୍ର 120 ରନ୍ରେ ସୀମିତ ହୋଇଥିଲା ଇଂଲଣ୍ଡ। ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଲା। ଏହାର ପ୍ରଭାବରେ ଆଜି ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ, ପୁରୀ, ବୌଦ୍ଧ, ଖୋର୍ଦ୍ଧା ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, କଳାହାଣ୍ଡି, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଫଗାନିସ୍ତାନକୁ ତାଲିବାନ କବ୍ଜା ପ୍ରସଙ୍ଗରେ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ବାଇଡେନ। କହିଲେ ସେ ଏବେ ବି ସୈନ୍ୟ ପ୍ରତ୍ୟାହାର ସପକ୍ଷରେ। ଆମେରିକୀୟଙ୍କୁ ଆକ୍ରମଣ ହେଲେ ସ୍ଥିତି ଭୟଙ୍କର ହେବ ବୋଲି ଦେଲେ ଚେତାବନୀ। ଅଲିମ୍ପିକ୍ସରେ ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ପୁରୁଷ ଓ ମହିଳା ହକି ଟିମ୍। ଲୋକସଭା ଭବନରେ ସମ୍ବର୍ଦ୍ଧନା କରିବେ ରାଜ୍ୟ ସରକାର। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 720 ନୂଆ ପଜିଟିଭ ଚିହ୍ନଟ, 68 ଆକ୍ରାନ୍ତଙ୍କ ମୃତ୍ୟୁ। ଟ୍ରଲର ପଛରେ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଆଖୁପାଳ ନିକଟରେ ଘଟିଛି ଏପରି ଦୁର୍ଘଟଣା। ବିଚାରାଧୀନ କଏଦୀର ମୃତ୍ୟୁ ଘଟଣା, କେସ୍ ରେଜିଷ୍ଟ୍ରେସନ ପାଇଁ ଦାବି କରି ଥାନା ଆଗରେ ଧାରଣା। ଜେଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ଲାଗି ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।